AICTE guideline ଅନୁଯାୟୀ ଚଳିତ ବର୍ଷଠାରୁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି ଇଣ୍ଡକ୍ସନ କ୍ଲାସ୍। ପ୍ରଥମ 3 ସପ୍ତାହ ଛାତ୍ରଛାତ୍ରୀଙ୍କର ହେବ ଇଣ୍ଡକ୍ସନ କ୍ଲାସ୍। ସକାଳ 6ଟାରୁ ରାତି 8ଟା ଯାଏଁ ଚାଲିବ କ୍ଲାସ୍। କେଉଁ ବିଷୟକୁ ନେଇ ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପଢ଼ିବେ ଏବଂ କେଉଁ ଦିଗ ପ୍ରତି ଦୁର୍ବଳତା ରହିଛି, ସେସବୁକୁ ବାଦ୍ ଦେଲେ ସୋସିଆଲ ଆକ୍ଟିଭିଟି ଓ ବାହ୍ୟ ଜଗତକୁ ନେଇ କାଉନସେଲିଂ କରାଯିବ। ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଏନେଇ ଅଧ୍ୟାପକମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। AICTE ପକ୍ଷରୁ ITER engineering କଲେଜରେ 3 ଦିନିଆ କର୍ମଶାଳା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜର ଅଧ୍ୟାପକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ ଆରମ୍ଭ କରାଯାଉଛି। ଏଇଟା ଗୋଟେ କମ୍ପଲସରି ଇଣ୍ଡକ୍ସନ୍ ପ୍ରୋଗ୍ରାମ ହେଉଛି 3 ସପ୍ତାହର। ସେଇ 3 ସପ୍ତାହର ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଫ୍ୟାକଲ୍ଟି ମାନେ ତାକୁ କେମିତି କଣ୍ଡକ୍ଟ କରିବେ, ତାର କ'ଣ ଇଏ, ତାକୁ କେମିତି ବେଶୀ ଏଫେକ୍ଟିଭ କରାଯାଇପାରିବ, ତାହାରି ଉପରେ ଏଇଟା ଏଇ ଯେଉଁ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ତା ଉପରେ ଚର୍ଚ୍ଚା ହେଉଛି ଆଉ ତା ଉପରେ ସେମାନଙ୍କୁ ଟିପ୍ସ ଦିଆହେଉଛି।
एक्चुअली उसमें जो हम लोग अभी स्टूडेंट्स स्किल पार्ट देख रहे हैं, मतलब they are very much acquainted about the skill, but they have to know where to use that skill, that is lacking. Now here it is introduced such a way that let them understand what is they are going to do and how effectively they are going to do. That we can let them understand what is education for and then to communicate and to percolate to the students.